ଓଏସ୍ ହେବା ପରେ ପ୍ରତାରଣା କରି ଭୀମସେନ ଗିରଫ ହୋଇଛନ୍ତି। ଉଦଳାର ଏମବିବିଏସ୍ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଓଏସ୍ ଅଫିସର ଭୀମସେନ ଟୁଡୁ ଗିରଫ ହୋଇଛନ୍ତି। ତେବେ ମେଡିକାଲ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ କମିଶନରେଟ୍ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ତଥା ଓଏସ୍ ଅଫିସର ଭୀମସେନ ଟୁଡୁଙ୍କୁ ଗିରଫ କରାଯାଇଛି। ଘଟଣା ପରଠାରୁ ଫେରାର ଥିବା ଭୀମସେନକୁ ପୋଲିସ ମୟୂରଭଞ୍ଜ ଜିଲ୍ଲାରୁ ଏକ ସର୍ଚ୍ଚ ଅପରେସନ ବେଳେ କାବୁ କରିଛି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଶେଷ ବର୍ଷର ଏମବିବିଏସ୍ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ଗତ ଜୁନ୍ 5 ତାରିଖରୁ ଫେରାର ଥିଲେ। ତେବେ ଚନ୍ଦ୍ରିକା ହେମ୍ବ୍ରମଙ୍କର ପୁରୁଷ ବନ୍ଧୁ ଭୀମସେନ ଟୁଡୁ ଗତ 5 ତାରିଖରୁ ଫେରାର ରହିଥିଲେ। ପରେ କଟକ ତ୍ରିଶୁଳିଆ କାଠଯୋଡ଼ି ନଦୀ ପଠାରୁ ତାଙ୍କର ଶବ ଉଦ୍ଧାର କରାଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ପାଣିରେ ବୁଡ଼ିଯିବା ଏବଂ ଶ୍ୱାସରୁଦ୍ଧ ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ପ୍ରାଥମିକ ଅବସ୍ଥାରେ ଏହାକୁ ଏକ ଅପମୃତ୍ୟୁ ମାମଲା କୁହାଯାଉଥିଲେ ମଧ୍ୟ ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣା ଭିନ୍ନ ମୋଡ଼ ନେଇଛି। ଚନ୍ଦ୍ରିକାଙ୍କ ମା ହୀରାମଣି ହେମ୍ବ୍ରମ ଏବଂ ପରିବାର ସଦସ୍ୟଙ୍କ ଭୀମସେନଙ୍କ ବିରୋଧରେ ମାନସିକ ନିର୍ଯାତନା ଏବଂ ଆତ୍ମହତ୍ୟା ପାଇଁ ଉସୁକାଇବା ଭଳି ଗମ୍ଭୀର ଅଭିଯୋଗ ଆଣିଥିବା ଦେଖିବାକୁ ମିଳିଛି। ନବୋଦୟ ବିଦ୍ୟାଳୟରେ ପଢ଼ିବା ସମୟରୁ ହିଁ ଦୁହିଁଙ୍କ ମଧ୍ୟରେ ପ୍ରାୟ 14 ବର୍ଷର ପ୍ରେମ ସମ୍ପର୍କ ଥିଲା ଏବଂ 2027ରେ ବିବାହ କରିବା ପାଇଁ ଦୁଇ ପରିବାର ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। ଅଭିଯୋଗ ଅନୁସାରେ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଟ୍ରେନିଂରେ ଯିବା ପରେ ଭୀମସେନ ସ୍ୱାତି ନାମ୍ନୀ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲେ। ଏହାକୁ ନେଇ ବିବାଦ ବଢ଼ିଥିଲା। ଚନ୍ଦ୍ରିକାଙ୍କୁ ତାଙ୍କ ଚେହେରା ଏବଂ ରଙ୍ଗକୁ ନେଇ ତାତ୍ସଲ୍ୟ କରାଯାଉଥିଲା। ରଙ୍ଗ ଗୋରା କରିବା ଇଞ୍ଜେକ୍ସନ ନେବାକୁ ଚାପ ପକାଯାଉଥିଲା। ପରିବାର ଲୋକେ ଏହାକୁ ଆତ୍ମହତ୍ୟା ନୁହେଁ ବରଂ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଏବଂ ଶବ ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର ବୋଲି ଦାବି କରିଛନ୍ତି। ପୋଲିସ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 108 ଆତ୍ମହତ୍ୟା ପାଇଁ ଉସୁକାଇବା ଏବଂ ଧାରା 34 ସମାନ ଉଦ୍ଦେଶ୍ୟ ଅଧୀନରେ ମାମଲା ରୁଜୁ କରିଛି। ଭୀମସେନ।